ନାଟ୍ୟକାର ପୁଲିନ ବିହାରୀ ମାନସିଂଙ୍କ ସ୍ମୃତିରେ କରୋନା ଯୁଦ୍ଧା ସମ୍ବର୍ଦ୍ଧିତ। ନାଟ୍ୟକାର ତଥା ସମାଜସେବୀ ପୁଲିନ ବିହାରୀ ମାନସିଂଙ୍କ ସ୍ମୃତିରେ ପୁଲିନ ମାନସିଂ ଫ୍ୟାନ୍ସ କ୍ଲବ ତରଫରୁ ଆଇଜିଏଚ୍ ଠାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫ୍ୟାନ୍ସ କ୍ଲବର ମୁଖ୍ୟ ସୁନୀଲ ମାନସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁର ରାଉତ, ଆଇନଜୀବୀ ସଚିଦାନନ୍ଦ ପରିଡ଼ା, ଶକ୍ତି ବାହିନୀର ସଭାପତି ଶ୍ରଦ୍ଧା ଷଡ଼ଙ୍ଗୀ, ଭୂଷଣ ସେଠୀ, ଜ୍ୟୋତିର୍ମୟ ଆଚାର୍ଯ୍ୟ, ପ୍ରଭାତ ସାହୁ, ଶଙ୍କର ଦାସ, ବୀରେନ୍ଦ୍ର ଜେନା, ପ୍ରଶାନ୍ତ ପରିଡ଼ା, ମିତତୀ ବିଶ୍ୱାଳ, ପ୍ରମୋଦ ସେଠୀ, ସଂଗ୍ରାମ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଇଜିଏଚ୍ ଠାରେ ସେବା ଦେଉଥିବା ନର୍ସମାନଙ୍କୁ କରୋନା ଯୋଦ୍ଧା ଭାବେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଶକ୍ତି ବାହିନୀ ତରଫରୁ ସ୍ୱତନ୍ତ୍ର ଭାବରେ ରାଉରକେଲା ୟୁଥ୍ ହଷ୍ଟେଲର ସାଧାରଣ ସମ୍ପାଦକ ନିରଞ୍ଜନ ସାମଲ ଓ ଫଟୋଗ୍ରାଫର ପାଇଲଟଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପ୍ରତି କରୋନା ମହାମାରୀ ସମୟରେ ନିସ୍ୱାର୍ଥପର ସେବା ଯୋଗାଇ ଦେଇ ଆସୁଥିବା ନର୍ସ ଓ ସେମାନଙ୍କ କର୍ମ ପ୍ରତିବଦ୍ଧତା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ମାସର 13 ତାରିଖ ଦିନ ଫ୍ୟାନ୍ସ କ୍ଲବ ତରଫରୁ ସ୍ୱର୍ଗତ ମାନସିଂଙ୍କ ସ୍ମୃତିଚାରଣ ସହ ସାମାଜିକ କାର୍ଯ୍ୟମାନ କରାଯାଇ ଆସୁଅଛି। ସ୍ୱର୍ଗତ ମାନସିଂଙ୍କ ବର୍ତ୍ତମାନର ଏହା 11ତମ ମାସ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଫ୍ୟାନ୍ସ କ୍ଲବର ମୁଖ୍ୟ ସୁନୀଲ ମାନସିଂ ସୂଚନା ଦେଇଛନ୍ତି। ରାଉରକେଲାରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।